ଆଜି ସେଲିବ୍ରେସନ୍ କଲେ?
ମୁଁ ଆଜି ବେଲେ ପଖାଳ ଖାଇଛି, ଚୁନା ମାଛକୁ ବେଲେ ପଖାଳ ଖାଇଛି। ମୁଁ ଆଜି ଏ ଯେଉଁ ବ୍ଲାଙ୍କୋ ରେଷ୍ଟୁରାଣ୍ଟର ଉଦ୍ଘାଟନ ହେଇଛି, ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆମର ଯେଉଁ ଦୀପକ ବାବୁ କରିଛନ୍ତି, ସେ ଜଣେ ଇଞ୍ଜିନିୟର ଗ୍ରାଜୁଏଟ୍। ଆଉ ଆମେ ଆଶା କରିବୁ, ବିଶ୍ୱାସ କରିବୁ ଯେ ଆମର ଯୁବକମାନେ ହାଇଲି କ୍ୱାଲିଫାଏଡ଼୍, ସେ ବିଟେକ୍ କରିଛନ୍ତି। ତେଣୁକରି ଯଦି ସେ ପ୍ରାଇଭେଟଲି କିଛି ଏଣ୍ଟରପ୍ରେନରସିପ୍ କରୁଛନ୍ତି, ଏଇଟା ଗୋଟେ ଭଲ ଶୁଭ ଲକ୍ଷଣ। କାହିଁକି ନା ନିଜେ ଚାକିରି କରିବା ଅପେକ୍ଷା ଅନେକ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଯୋଗାଇ ଦେଉଛନ୍ତି। ଆଉ ସୁନ୍ଦର ରେଷ୍ଟୁରାଣ୍ଟ କରିଛନ୍ତି ଭୁବନେଶ୍ୱରର ଏଇ ଶହୀଦନଗର ରୂପାଲି ଛକ ପାଖରେ ବ୍ଲାଙ୍କୋ। ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ଓଡ଼ିଶାର ଅନ୍ୟମାନଙ୍କୁ ମଧ୍ୟ ସନ୍ଦେଶ ଦେବାକୁ ଚାହୁଁଛୁ, ସେମାନେ ନିଜେ ନିଜେ କିଛି ବିଜନେସ୍ କରନ୍ତୁ, ଏଣ୍ଟରପ୍ରିନରସିପକୁ ବଢ଼ାନ୍ତୁ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ଚାକିରି କରିବା ଅପେକ୍ଷା ଅନେକ ବ୍ୟକ୍ତିଙ୍କ ପାଇଁ ରୋଜଗାର ଏବଂ ନିଯୁକ୍ତି ସୃଷ୍ଟି କରନ୍ତୁ।
ସାର୍, ଆପଣ ଯେମିତି କହିଲେ ବାଣିଜ୍ୟ ବସନ୍ତ ଲକ୍ଷ୍ମୀ ଗୋଟେ ସୁନ୍ଦର ଡିସିସନ୍ ନେଇଛନ୍ତି। ଆପଣ ଆସିଲେ, ଟିକେ ଆଟମୋସ୍ଫିୟର କେମିତି ଲାଗିଲା, ମାହୋଲ କେମିତି ଲାଗିଲା?
ଆଜ୍ଞା, ସତ କଥା କହିବି?
ଆଜ୍ଞା।
ମୁଁ ଏଇ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କୁଆଡ଼େ ଯାଇନି ଖାଇବାକୁ। ଏଇଟା ମୋର ହେଲା ଗୋଟେ ଗୁଣ। ମୋ ପାଖରେ ସମୟ ନାହିଁ ବି। ମୋ ରାଜନୀତି ଜୀବନ କ୍ୟାରିୟର ଭିତରେ ମୁଁ ଫିଲ୍ମ ଯାଏନି। କେତେବେଳେ ବାଇଚାନ୍ସ କାଁ ଭାଁ ଯଦି କେଉଁଠି ଗୋଟେ ଥିବ, କେଉଁ ରେଷ୍ଟୁରାଣ୍ଟକୁ ଯାଇଥିବି, ନହେଲେ ମୋ ପାଖରେ ସମୟ ନଥାଏ। କିନ୍ତୁ ମୁଁ ମୋର ବ୍ୟକ୍ତିଗତ ଇଚ୍ଛା ପ୍ରକାଶ କରୁଛି, ଲୋକମାନଙ୍କର ଷ୍ଟାଇଲ୍, ଲିଭିଂ ଷ୍ଟାଣ୍ଡାର୍ଡ଼ ଏବଂ ଲାଇଫ୍ ଷ୍ଟାଇଲ୍ ଏବଂ ସେମାନଙ୍କର ବିଭିନ୍ନ ଭେରାଇଟି ଖାଇବା ବା ବିଭିନ୍ନ ଭେରାଇଟି ଡ୍ରେସ୍ ପିନ୍ଧିବା ବା ବିଭିନ୍ନ ଭେରାଇଟିର ବିଭିନ୍ନ କଥା କରିବା, ଯେଉଁ ବର୍ତ୍ତମାନ ଓଡ଼ିଶା ଏବଂ ଭାରତ ବଢ଼ୁଛି, ସେଇଟା ଭଲ ଲକ୍ଷଣ। ରେଷ୍ଟୁରାଣ୍ଟରେ ଆସିକି ଖାଇବା, ଫ୍ୟାମିଲିକୁ ନେଇକି ବସିବା, କିଛି ସମୟ ବିତେଇବା, ନୂଆ ନୂଆ ଟେଷ୍ଟ ନେବା, ଏଇଟା ଭଲ। ସମସ୍ତଙ୍କୁ ଉତ୍ସାହିତ କରୁଛି।
ଭାଇ, ଆଜି ପଖାଳ ଦିବସ, ଆମ ପାରମ୍ପରିକ ଦିବସ, ପ୍ରତ୍ୟେକଟି ଓଡ଼ିଆର ହୃଦୟର ସ୍ପନ୍ଦନ ପଖାଳ ଦିବସ। ଆପଣ କେମିତି କ'ଣ ଆଜି ସେଲିବ୍ରେସନ୍ କଲେ?
ମୁଁ ଆଜି ବେଲେ ପଖାଳ ଖାଇଛି, ଚୁନା ମାଛକୁ ବେଲେ ପଖାଳ ଖାଇଛି। ପଖାଳ ବେଳେବେଳେ ଖାଏ। ମୁଁ ଏବେ ଭାତ ଆଉ ରୁଟି ବିଶେଷ ଖାଉନି। ରୁଟିଟା ଟୋଟାଲି ଛାଡ଼ିଦେଲିଣି। ରୁଟିଟା ବହୁତ ଷ୍ଟଡ଼ି କଲା ପରେ ମୁଁ ଦେଖିଲି ଆମ ପାଇଁ ଭଲ ନୁହଁ। ଆଉ ଭାତ ଅଳ୍ପ ଅଳ୍ପ ଖାଏ, ରବିବାର, ବୁଧବାର, ଶୁକ୍ରବାର, ଯେଉଁଦିନ ଆମିଷ ବାର। ଆଉ ମୁଁ ବେଶୀ ତରକାରୀ ଆଉ ଅନ୍ୟାନ୍ୟ ଜିନିଷ ସବୁ ଖାଏ।
ରୁଟି ଭାତ ଛାଡ଼ିବାର କ'ଣ ମୁଖ୍ୟ ୱେଟ୍ ଲସ୍ ପାଇଁ କି?
ଆଚ୍ଛା, ମାନେ କ'ଣ କହିବାର ମାନେ?
ରେଷ୍ଟୁରାଣ୍ଟର ନାଁ ହେଉଛି ବ୍ଲାଙ୍କୋ ରେଷ୍ଟୁରାଣ୍ଟ, ଯେଉଁଟାକି ଲୋକାଲର ଗୋଟିଏ venture, local dhaba and terrace, local resto cafe, ଯେଉଁଟା ଆମର ପ୍ରଥମ ଭେଞ୍ଚର ଥିଲା। ତାପରେ local dhaba and terrace and ଏ ଜାଗା ଆମର ତୃତୀୟ ଭେଞ୍ଚର, ଯାହାକୁ ଆଶା କରୁଛି ଆପଣମାନେ ପସନ୍ଦ କରୁଛନ୍ତି। ତ ଯଦି ଆପଣ ପସନ୍ଦ କରିବେ, ନିଶ୍ଚିତ ଆମ ଯେଉଁ କଷ୍ଟମର ଅଛନ୍ତି ସେମାନେ ବି ପସନ୍ଦ କରିବେ।
ମ୍ୟାଡ଼ାମ୍, ମୁକ୍ତ ଆକାଶ ତଳେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ। ଆମେ ପ୍ରାୟ ରେଷ୍ଟୁରାଣ୍ଟ ଦେଖିଛୁ ମାନେ ଛାତ ତଳେ ହୁଏ, କିନ୍ତୁ ମୁକ୍ତ ଆକାଶ ତଳେ ଏ ରେଷ୍ଟୁରାଣ୍ଟର କ'ଣ ରହସ୍ୟ?
ନାଇଁ, ଏ କନସେପ୍ଟ ଏଇଟା ନୂଆ ନୁହେଁ। ଭୁବନେଶ୍ୱରରେ ଏମିତି ବହୁତ ଜାଗା ଅଛି ଯେଉଁଠି ମାନେ ଏମିତି ଖୋଲା ଜାଗା। ଦେଖନ୍ତୁ, ସବୁବେଳେ ଆମେ ବନ୍ଦ ରୁମ୍ ଭିତରେ ବସୁଛୁ, ଏସି ଭିତରେ, ବଟ୍ ବାହାରର ଯେଉଁ ଚାର୍ମଟା ସେଇଟା ମିସ୍ ନ ହଉ, ସେଥିପାଇଁ ସେଥିରେ ଟିକେ ଡେକୋରେସନ୍ କରିକି ଆପଣ ଯଦି ଲୋକଙ୍କୁ ଦେଇପାରୁଛନ୍ତି, ସେଇଟା ଗୋଟେ ୟୁନିକ୍ ଜିନିଷ ଆଉ ଭଲ ଜିନିଷ ବି ମୋ ହିସାବରେ। ସୋ ସମସ୍ତେ କିଛି ଅଲଗା କରିବାକୁ ଚେଷ୍ଟା କରୁଛନ୍ତି, ସେ ଭିତରେ ଆମେ ବି ଅଛୁ, କିଛି ଅଲଗା କରିବାକୁ ଟ୍ରାଏ କରୁଛୁ। ଆଣ୍ଡ ଯେଉଁମାନେ କଷ୍ଟମର ଅଛନ୍ତି ସେମାନେ ଆସନ୍ତୁ, ସେମାନଙ୍କୁ କେମିତି ଲାଗୁଛି ସେମାନେ ଆମକୁ ଜଣାନ୍ତୁ।
ମ୍ୟାଡ଼ାମ୍, ଭୁବନେଶ୍ୱର ହଉ ବା ଭୁବନେଶ୍ୱର ଅନେକ ସାରା ଏମିତି ରେଷ୍ଟୁରାଣ୍ଟ ଓପନ୍ ହେଉଛି। ଆପଣଙ୍କ ରେଷ୍ଟୁରାଣ୍ଟର କ'ଣ ଗୋଟେ ୟୁନିକନେସ୍ ରହିବ, ସମସ୍ତଙ୍କୁ କ୍ରେଜି କରିବେ ଏଠିକି ଆସିବା ପାଇଁ?
ୟୁନିକ୍ ଅଛି ଏଠିକାର ଗ୍ରୀକ୍ ଥିମ୍। ଆମେ ସାଣ୍ଟୋରିନି ଭାଇବ୍ ଟିକେ, ଗ୍ରୀସ୍ର ଯେଉଁ ପ୍ଲେସ୍, ସାଣ୍ଟୋରିନି ଭାଇବ୍ ଟିକେ ଏଠି ଦେବାକୁ ଚେଷ୍ଟା କରିଛୁ। କେତେ ଦୂର ସଫଳ ହେଇପାରୁଛୁ ଆମ କଷ୍ଟମର୍ସ କହିବେ। ଆଉ ମୁଁ ଜାଣିଛି ଇନିସିଆଲ୍ ଡେରେ ସମସ୍ତଙ୍କୁ ଏ ଜାଗାର ଭାଇବ୍ ବହୁତ ଭଲ ଲାଗିବ। ବାକି ସବୁ କିଛି ଡିପେଣ୍ଡ କରେ କ୍ୱାଲିଟି ଉପରେ। ଫୁଡ଼୍ କ୍ୱାଲିଟି ଯେତେ ଭଲ ରହିବ, ଆମର ସର୍ଭିସ୍ ଯେତିକି ଭଲ ରହିବ, ତା ଉପରେ ଆମ କଷ୍ଟମର ଯେମିତି ଆଗରୁ ଭଲ ପାଇବା ଦେଇଛନ୍ତି, ଆଗକୁ ବି ଦେବେ।
କ'ଣ ସବୁ ଫ୍ୟାସିଲିଟି ରହୁଛି ଏଠି?
ଫାସିଲିଟି, ସି, ଆମେ ତ ସର୍ଭିସ୍ ପ୍ରୋଭାଇଡ଼ କରୁନୁ, ଆମେ ଫୁଡ଼୍ ପ୍ରୋଭାଇଡ଼ କରୁଛୁ। ଫୁଡ଼୍ ହିଁ ହେଉଛି ଆମର ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ ଆଣ୍ଡ ଭାଇଟାଲ୍ ପାର୍ଟ। ତେବେ ଫୁଡ଼୍ରେ ଆପଣ ମଲ୍ଟି କୁଜିନ୍ ପାଇପାରିବେ। ଆସନ୍ତୁ ଆପଣମାନେ ବି। ଆଜି ତ ଆପଣମାନେ ଆପଣଙ୍କ କାମରେ ଆସିଛନ୍ତି, but rest of the time family.
Offer କ'ଣ ଅଛି? ନୂଆ ଯେହେତୁ ଖୋଲିଛନ୍ତି, ଗୋଟେ ଅଫର୍ ଥିବ। କ'ଣ ଗୋଟେ ଭଲ ଅଫର୍, ଡିସକାଉଣ୍ଟରେ କ'ଣ କେମିତି ପାଇବେ?
ସେଇଟା ଯେତିକି ଭଲ ମୁଁ ଡେସ୍କ୍ରାଇବ୍ କରିପାରିବି, ଆପଣ ମେନ୍ୟୁ ଦେଖିଲେ। ଆଜି ଯେହେତୁ ଫର୍ଷ୍ଟ ଡେ ରହିଛି, ତେଣୁ ଅଛି ମେନ୍ୟୁରେ ସବୁ ଡେସ୍କ୍ରାଇବ୍ କରାଯାଇଛି। ଆପଣମାନେ ସେଇଟା ପ୍ଲିଜ୍ ଚେକ୍ କରନ୍ତୁ।
ଅବଭିୟସଲି ମୁଁ ଡିଟେଲରେ ଏବେ କହିପାରିବିନି, କାହିଁକିନା ମୁଁ ମେନ୍ୟୁ ଥ୍ରୁରେ ଯାଇନି। ଆମ ମ୍ୟାନେଜର ମାନେ ସେମାନେ ବହୁତ ରେସ୍ପନ୍ସିବଲ୍ ଆଣ୍ଡ ସବୁ କଥା ସେମାନେ ଧ୍ୟାନ ରଖନ୍ତି।
Okay madam.
ନମସ୍କାର, ମୋ ନାଁ ଶେଖର। ମୁଁ ବ୍ଲାଙ୍କୋ କିଚେନ୍ ଆଣ୍ଡ ଟେରିସ୍ର ଆଜ୍ ଅପରେସନ୍ ମ୍ୟାନେଜର ମୁଁ ଏଠି କାମ କରୁଛି।
ଗୋଟେ ମ୍ୟାନେଜର ଉପରେ ଅନେକ ସାରା ଦାୟିତ୍ୱ ଥାଏ, ଅନେକ ସାରା ରେସ୍ପନ୍ସିବିଲିଟି ଥାଏ। ଯେହେତୁ ଗୋଟେ ନୂଆ ରେଷ୍ଟୁରାଣ୍ଟ ଆଜି ଓପନ୍ ହେଇଛି, କ'ଣ ସବୁ ଚ୍ୟାଲେଞ୍ଜିଂ ରହିବ? କାରଣ ଭୁବନେଶ୍ୱର ଅନେକ ସାରା ରେଷ୍ଟୁରାଣ୍ଟ ଓପନ୍ ହେଉଛି, ଆପଣଙ୍କର ୟୁନିକନେସ୍ କ'ଣ ରହିବ, କ'ଣ ଖାସିୟତ ରହିବ ଜଣେ ଏଠିକି ଆସିବେ କଷ୍ଟମର?
ଦେଖନ୍ତୁ, ପ୍ରଥମ କଥା ହେଲା କି ଆମ ଉପରେ ତ ଆକ୍ଚୁଆଲି ମୋତେ ବହୁତ ଚ୍ୟାଲେଞ୍ଜେସ୍ ଅଛି, କାହିଁକିନା ଆମେ ଏଇଟା ନୁହେଁ, ଲୋକାଲ୍ ଢାବା ଆଣ୍ଡ ଟେରିସ୍ ଆପଣ ଜାଣିଥିବେ, ଆମର ୟା ପୂର୍ବରୁ ଯେଉଁ ବ୍ରାଞ୍ଚଟା ଓପନ୍ ହେଇଥିଲା ସେଇଟା ଆମେ ହିଁ ଓପନ୍ କରାଇଥିଲୁ। ସେଠି ବି ଆମ ବହୁତ ଚ୍ୟାଲେଞ୍ଜେସ୍ ଥିଲା, ବଟ୍ ଆମେ ସକ୍ସେସଫୁଲ୍ ସେଠି କାମ କରୁଛୁ। ଗେଷ୍ଟଙ୍କୁ ମତଲବ ଯେଉଁ ଗେଷ୍ଟଙ୍କର ପସନ୍ଦର ଖାଇବା ଆଉ ପସନ୍ଦର ସର୍ଭିସ୍ ଆମେ ଦେଇଛୁ, ଯେଉଁଥିରେ ଆମେ ସକ୍ସେସଫୁଲ୍ ସେଠି ବି ବିଜନେସ୍ କରୁଛୁ। ଆମେ ଉମିଦ ଏଇଟା ରଖୁଛୁ କି ଗେଷ୍ଟ ଏଠିକି ବି ଆସନ୍ତୁ, ଆମେ ସେମ୍ ହାଇ ଯେଉଁ ଷ୍ଟାଣ୍ଡାର୍ଡ଼ର ସର୍ଭିସ୍, ଯେଉଁ ଷ୍ଟାଣ୍ଡାର୍ଡ଼ର ଖାଇବା ଆମେ ଗେଷ୍ଟଙ୍କୁ ଏଠି ବି ଦେଇକି ତାଙ୍କୁ ସାଟିସ୍ଫାଏ କରିବୁ, ଆଉ ଗେଷ୍ଟଙ୍କର ଭଲ ପାଇବା ସଦାବେଳେ ଆମ ପ୍ରତି ରହିଥାଉ।
ଖାଇବା, ପାନୀୟ, ଅନେକ ସାରା ଫ୍ୟାସିଲିଟି ଥିଲେ କଷ୍ଟମର ମାନେ ଆସନ୍ତି। ଏଠି କ'ଣ କ'ଣ ସବୁ ଫ୍ୟାସିଲିଟି ପାଇବେ ଗୋଟେ କଷ୍ଟମର?
ଦେଖନ୍ତୁ, ଏଠି ସେମ୍ ଜିନିଷ, ଏଠି ଗୋଟେ ରେଷ୍ଟୁରାଣ୍ଟ ମତଲବ ଆପଣଙ୍କୁ ଖାଇବା ଆଉ ମତଲବ ବେଭରେଜ୍ ମିଳିବ। ଆଉ ଯେମିତି ଆମର ବି ଯେଉଁ ଖାଇବା ଆଇଟମ୍ ଆପଣ ଦେଖିବେ, ଆଉ ଆମେ ଟିକେ ଏଠି ୟୁନିକ୍, ଯେମିତି ଲୋକାଲ୍ ଢାବାରେ ଆମର ଲୋକାଲ୍ ଷ୍ଟାଇଲ୍ ଫୁଡ଼୍ ଥିଲା, ଏଠି ଆମର ବ୍ଲାଙ୍କୋ ଆମେ ସ୍ପେସିଫିକ୍ ଗୋଟେ ଗ୍ରୀନ୍ ଗ୍ରୀକ୍ ମତଲବ ରେଷ୍ଟୁରାଣ୍ଟ ସେନ୍ସରେ ବନେଇଛୁ। ଯେମିତିକି ଆପଣ ଏଠି ମ୍ୟାକ୍ସିମମ୍ ଫୁଡ଼୍ ଆପଣ ଥାଇ, ଇଟାଲିଆନ୍, ସୁସି, କଣ୍ଟିନେଣ୍ଟାଲ୍ ଏସବୁ ଡିସେସ୍ ପାଇବେ, ଯେମିତି ପାସ୍ତା, ପିଜା, ସ୍ୟାଣ୍ଡୱିଚ୍ ଏସବୁ ଜିନିଷ ଆପଣଙ୍କୁ ରହିବ। ଆଉ
ମଝିରେ ଆପଣଙ୍କର ସେ ଯେଉଁ ଟେରାସ୍ ଯେଉଁଠି ଅଛି ଆମର ହାଇଟେକ୍ ଛକରେ ଅଛି, କଣ୍ଟ୍ରୋଭର୍ସି ହେଇଥିଲା, ତ ଏଠି ସେମିତି କିଛି ହେବନି?
ନାଇଁ, ଦେଖନ୍ତୁ, କଣ୍ଟ୍ରୋଭର୍ସି ଯେଉଁଠି ଭଲ ଥାଏ ସେଠି, ମୁଁ ଆଗରୁ ବି କହିଥିଲି, ଯେଉଁଠି ଭଲ ଥାଏ ସେଠି ଓବିୟସଲି ଲୋକ ଖରାପ କରିବା ପାଇଁ ଚାହାନ୍ତି। ସେଇଟା କିଛି ନା, ଯଦି ଛୋଟ ମୋଟ ଜିନିଷ ଆସେ, ବଟ୍ ଆମେ ସେସବୁ ଜିନିଷ ନଜର ଅନ୍ଦାଜ କରିକି ଆମେ ଗେଷ୍ଟଙ୍କୁ ଯେମିତି ଭଲ ଖାଇବା, ଭଲ ସର୍ଭିସ୍ ଦେଇପାରୁ, ଆମେ ତା ଉପରେ ୱାର୍କଆଉଟ୍ କରୁଛୁ।
କ'ଣ ଡିସକାଉଣ୍ଟ ରହିବ, କ'ଣ ଅଫର ରହିବ, ଯେହେତୁ ନୂଆ ଆଜି ଓପନ୍ ହେଇଛି?
ହଁ, ମୁଁ ତ ଏବେ ଗେଷ୍ଟମାନଙ୍କୁ କହିବି ଆପଣ ସମସ୍ତେ ଆସନ୍ତୁ। ଆମେ ଯେଉଁ ଆଜି ଓପନିଂ ହେଲା 20, 21, 22, ଯେଉଁଟା ଆମେ 3 ଡେଜ୍ ଆମେ ସମସ୍ତଙ୍କ ପାଇଁ ଓଭରଅଲ୍ ବିଲ୍ ଉପରେ 15% ଡିସକାଉଣ୍ଟ ରଖୁଛୁ, ୱିଥ୍ ଆପଣ ସ୍ପେଶାଲ୍ ଫୁଡ଼୍ ଆଇଟମ୍ ଆଉ ସ୍ପେଶାଲ୍ ଡ୍ରିଙ୍କସ୍ ଆପଣଙ୍କ ପାଇଁ ସ୍ପେଶାଲ୍ ଆମେ ପ୍ରିପାରେସନ୍ କରିଛୁ, ତ ଯେଉଁଟା ଆମେ ଆପଣଙ୍କୁ ସର୍ଭ କରିବା ପାଇଁ ଚାହୁଁଛୁ। ଆଉ ଆଗ ଅପକମିଂ ଡେରେ ଆମର ବି ସେମ୍ ଡିସକାଉଣ୍ଟ କିଛି ନା କିଛି ପର୍ ଡେ ବେସିସ୍ରେ ଆମର ଅପଡ଼େଟ୍ ରହିବ, ଆପଣଙ୍କୁ ସବୁ ଫାସିଲିଟି ରହିବ।
ଗୋଟେ ମ୍ୟାନେଜର ହିସାବରେ ଆପଣ କେତେ ଅପ୍ଟିମିଷ୍ଟିକ୍ ଅଛନ୍ତି, ହଁ ଗୋଟେ ବଢ଼ିଆ ରନିଂ ହେବ, ସକ୍ସେସଫୁଲି ଚାଲିବ ଏଟା?
ଦେଖନ୍ତୁ, ଏକ୍ସପେକ୍ଟେସନ୍ ବହୁତ ଆମେ ତ କନଫିଡେନ୍ସ ଅଛି, କାହିଁକିନା ଆମେ ଯେଉଁଟା କହିଲି ୟା ପୂର୍ବରୁ ଯେଉଁ ଆମର ଲୋକାଲ୍ ଢାବା ଥିଲା ଆମେ ଓପନିଂ କରେଇଥିଲୁ, ଆମେ ବି ଏକ୍ସପେକ୍ଟେସନ୍ ଥିଲା, ବଟ୍ ଆମେ ସେଥିରେ ସମସ୍ତ ସକ୍ସେସଫୁଲି ଆମେ ଏଥିରେ କାମ କରିଛୁ ଆଉ ଗେଷ୍ଟ ସେତିକି ଭଲ ପାଇବା ଦେଇଛନ୍ତି। ଉମିଦ ଅଛି କି ଆମେ ସେମ୍ ଷ୍ଟାଣ୍ଡାର୍ଡ଼, ସେମ୍ ସର୍ଭିସ୍ ଏଠି ବି ରଖିବୁ, ଗେଷ୍ଟ ଆମକୁ ସେ ସେମ୍ ଭଲ ପାଇବା ଦେବେ, ଆଉ ଆମର ଗେଷ୍ଟ ଆମର ସେ ସର୍ଭିସ୍ ପାଇଯିବେ।
ଆମର ଲୋକାଲ ଢାବା ଆଉ ଆମର ଏଇଟା ବ୍ଲାଙ୍କୋ, ଯେଉଁଟାକି ଏବେ ନୂଆ ଓପନିଂ ହେଉଛି।
ଗୋଟେ ସେଫ୍ ହିସାବରେ କେମିତି କ'ଣ ଆପଣ କ୍ୱାଲିଟି ମେଣ୍ଟେନ୍ ଦେବେ? କାରଣ ଲୋକ ଭଲ କ୍ୱାଲିଟି ଦେଖିଲେ ଛାଁ ଦୌଡ଼ି ଆସିବେ।
ନିଶ୍ଚିନ୍ତ, ଆମର କ୍ୱାଲିଟି ସକାଶେ ହିଁ ଗେଷ୍ଟ ଏଇଠି ପ୍ରୋଭାଇଡ଼ ହେବେ, କାରଣ ଆମର ଲୋକାଲ ଢାବାରେ ବି ଆମେ କ୍ୱାଲିଟି ମେଣ୍ଟେନ୍ କରୁଛୁ, ହାଇଜେନିକ୍ ମେଣ୍ଟେନ୍ କରୁଛୁ, ଏଠି ବି ସେମ୍, କାରଣ ଆମର କ୍ୱାଲିଟି ସକାଶେ ହିଁ ଗେଷ୍ଟ ଆସିବା ଦରକାର।
ଆଜ୍ଞା, ମ୍ୟାକ୍ସିମମ୍ ଜାଗାରେ ଆମେ ଦେଖିଛୁ ଷ୍ଟଲ୍ ଜିନିଷ ବା ବାସି ଜିନିଷ ଦିଅନ୍ତି, ତାକୁ ସେଫ୍ ମାନେ ବି ଅଣ ଦେଖା କରନ୍ତି। ତ ଆପଣ ଗୋଟେ ସେଫ୍ ହିସାବରେ ସେ ବାସି ଷ୍ଟଲ୍ ଫଲ୍ ଜିନିଷକୁ କେମିତି କ'ଣ କରିବେ ନା ଆଭଏଡ଼ କରିବେ?
ନା, ଆମର ଏଇଠୁ ଫେସ୍ ଟୁ ଫେସ୍ ସବୁ ଯାକ ଯାହା ଖାଦ୍ୟ ଯିବ ସବୁବେଳେ ଫ୍ରେଶ୍ ହିଁ ଯିବ, କାରଣ ଆମର ଏଇଟା ରନିଂ ରେଷ୍ଟୁରାଣ୍ଟ, କାରଣ ସବୁବେଳେ ଆମର ଯେଉଁ ଜିନିଷ ବି ଆସୁଛି ସବୁବେଳେ ଫ୍ରେଶ୍ ଆସୁଛି, ଯେମିତିକି ଚିକେନ୍ ହଉ, ଭେଜିଟେବୁଲ୍ ହଉ, ଅଲ୍ ଆଇଟମ୍ ସବୁ ଯାକ ସାର୍ ଫ୍ରେଶ୍ ହିଁ ହେଇକି ଯାଉଛି ଆମ।
ଆପଣ ଅନେକ ସାରା ଆଇଟମ୍ କରିଥିବେ, ଆପଣଙ୍କର ପ୍ରିୟ ଆଇଟମ୍ କୋଉଟା, ଯୋଉଟାକି କଷ୍ଟମର ମାନେ ୱାନ୍ସ ଖାଇଲେ ମାନେ ଭୁଲି ପାରିବେନି?
ଆଉ ମୋର ହେଉଛି ଆକ୍ଚୁଆଲି କଣ୍ଟିନେଣ୍ଟାଲ ବେସ୍। ମୁଁ କଣ୍ଟିନେଣ୍ଟାଲ ପାସ୍ତାକୁ ବହୁତ, ମୋତେ ବହୁତ ଭଲ ଲାଗେ।
ଆଉ କୋଉ କୋଉ ଆଇଟମ୍ ଏଠି ସବୁ ମିଳିବ?
ଏଠି କଣ୍ଟିନେଣ୍ଟାଲ, ଓରିଏଣ୍ଟାଲ, ଚାଇନିଜ୍, ତାପରେ ଆମର ରହୁଛି ଇଣ୍ଡିଆନ୍ ରହିବ, ତନ୍ଦୁର ରହିବ, ସବୁ କିଛି ରହିବ। ବଟ୍ ବେସିକାଲି ଆମର ବ୍ଲାଙ୍କୋ ଯେହେତୁ ଇଏ ହେଉଛି ୟୁନିକ୍ ଇଏ ରହୁଛି, ଆମର କଣ୍ଟିନେଣ୍ଟାଲ ଆଉ ଚାଇନିଜ୍ ଉପରେ ବେଶୀ ଫୋକସ୍ କରାଯାଇଛି।
ବେଶୀ ଖେଳ କୋଉଥିରେ କରିବେ?
ସେଇଟା ତ କଷ୍ଟମର ଉପରେ ଡିପେଣ୍ଡ କରେ, ସେ ଯାହା ଖାଇବାକୁ ଚାହିଁବେ ଆମେ କଷ୍ଟମର ହିସାବରେ ହିଁ ଦେବାକୁ ଚାହିଁବୁ, କାରଣ କଷ୍ଟମର ହିଁ ଆମ ପାଇଁ ବହୁତ ଭଗବାନ।
ପୁରା ଭୁବନେଶ୍ୱର ରୂପାଲି ଛକରେ ଗୋଟେ ବଢ଼ିଆ ଲୋକେସନ୍ ପାଇଛନ୍ତି।
ଆଜ୍ଞା ସାର୍। ଆଜ୍ଞା।
ପୁରା ଆହୁରି କଳା ଦ୍ୱିଗୁଣିତ କରିଦେବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ ସାର୍, କାରଣ ଆମେ ଗେଷ୍ଟ ସକାଶେ ଆମେ ଆମ କାମ କରୁଛୁ, ଗେଷ୍ଟ ପାଇଁ ହିଁ କରୁଛୁ। ଗେଷ୍ଟ ଯେତେବେଳେ ଖୁସି ନ ହେଲା ପର୍ଯ୍ୟନ୍ତ ଆମେ କେବେ ବି ଇଏ କରିବୁନି। ଗେଷ୍ଟ ହେଉଛନ୍ତି ଆମ ପାଇଁ ବହୁତ କିଛି।